ଏବଂ ଚନ୍ଦ୍ର ଗ୍ରହଣରେ ଖାଉଛି। ମୁଁ ଆଶା କରୁଛି ଆଉ 2-3 କିଲୋ ବଢ଼ିବି। ବୁଝିପାରିଲେ ନା ନାହିଁ? ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି?
ଭୂମିକା ନାହିଁ କି ଭଗବାନ ବି ନାହାନ୍ତି ଗୋଟେ।
ଭଗବାନ ନାହାନ୍ତି। ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ଏବଂ ଚନ୍ଦ୍ର ଗ୍ରହଣରେ ଖାଉଛି। ମୁଁ ଆଶା କରୁଛି ଆଉ 2-3 କିଲୋ ବଢ଼ିବି। ବୁଝିପାରିଲେ ନା ନାହିଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି। ଏବଂ ମୁଁ ଯେଉଁଠି ଯେତେବେଳେ ଭଗବାନ ମାନେ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ମାନେ ପିଲା ମଣିଷ କୃତ ଭାବରେ ଜନ୍ମ ହେଇପାରିଲାଣି, ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି?
ଭୂମିକା ନାହିଁ କି ଭଗବାନ ବି ନାହାନ୍ତି ଗୋଟେ।
ଭଗବାନ ନାହାନ୍ତି। ଭଗବାନ ମୁଁ ଆପଣ ଭଗବାନଙ୍କୁ ଆମେ ଭଗବାନ ନାହାନ୍ତି ଆମେ କାହିଁ କହିବୁ?
ଭଗବାନ ନାହାନ୍ତି କହୁନ। ଗୋଟେ ଭଗବାନଙ୍କ ଭୂମିକା ନାହିଁ ମାନେ
ଭଗବାନ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ଭିତରେ ବର୍ତ୍ତମାନ ବିଜ୍ଞାନର କିଏ ବିଭ୍ରାନ୍ତ?
ବିଭ୍ରାନ୍ତିକର କରାଯାଉଛି।
କଣ ବିଭ୍ରାନ୍ତ କଲା?
ଡାଉନ।
ଆମେ ଆଜ୍ଞା କିଛି ବିଭ୍ରାନ୍ତରେ ନାହୁଁ। ଆମେ ଆଜ୍ଞା ଖାଇବାକୁ ବିଶ୍ୱାସ କରୁ। ଆପଣଙ୍କର ସାଇବାବା ଗୋଟେ ବଡ ସନ୍ଥ, ସାଇବାବା ଜଣେ ବଡ ସନ୍ଥ ତ। ସାଇବାବାଙ୍କର ପ୍ରଥମ ଧର୍ମ କଣ ଥିଲା? ସିଏ ଭାତ ଖାଇବାକୁ ଲୋକଙ୍କୁ ଦଉଥିଲେ, ମାନେ ଅନ୍ନ ଛତ୍ର ଖୋଲିଥିଲେ। ଆମେ ମଧ୍ୟ ଅନ୍ନ ଖାଇଛୁ, କୌଣସି ପାପ କରିନି ଆଜ୍ଞା।
ସବୁଦିନ।
ଆଜ୍ଞା, ଆମେ ଘରେ ହିଁ ଖାଉଛୁ। ଆପଣମାନେ ଆମ ଘରକୁ
ର ର ର ର ଭାଇ, ରୁହ ରୁହ ଭାଇ।
ଏଇଟା କଣ?
ଏ ରୁହ ଭାଇ, ରୁହ ଭାଇ।
ଭାଇ ଦେଖ, ଚିକେନ ଦେଖନ୍ତୁ, ଇଆଡ଼େ ଇଆଡ଼େ।
ସୂର୍ଯ୍ୟ ପରାଗରେ ବି ଭାଇ ଖାଇଥିଲୁ, ବଞ୍ଚିଛୁ।
ଆଜି ବି ଖାଉଛୁ, ଆଗାମୀ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବି ଖାଇବୁ। ଭାଇ ଦେଖ, ଚିକେନ ଦେଖନ୍ତୁ, ଇଆଡ଼େ ଇଆଡ଼େ।
ସୂର୍ଯ୍ୟ ପରାଗରେ ବି ଭାଇ ଖାଇଥିଲୁ, ବଞ୍ଚିଛୁ।
ଆଜି ବି ଖାଉଛୁ, ଆଗାମୀ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବି ଖାଇବୁ।